ସଞ୍ଜ ନଇଲେ ଶୁଭୁଛି ଭୟଙ୍କର ସ୍ୱର। କିଏ କିଏ ବିକଳରେ କାନ୍ଦି ପକାଉଛି, ଆଉ କିଏ କିଏ କାନ୍ଦି କାନ୍ଦି ଠୋ ଠୋ ହସି ଦେଉଛି। କିଏ ବଞ୍ଚାଅ ବଞ୍ଚାଅ କହି ପାଖକୁ ଡାକୁଛି, ଆଉ ଲୋକ ପାଖକୁ ଗଲା ପରେ ସେ ଶବ୍ଦ କୁଆଡ଼େ ଉଭେଇ ଯାଉଛି। ଯେଉଁ ଜାଗା ବିଷୟରେ ଶୁଣିଲେ ଅନେକଙ୍କ ରୁମମୂଳ ମଧ୍ୟ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, ମାଳିକାରେ ମିଳିଲା ପ୍ରମାଣ, ଏହି ଜାଗାରେ ଲୋକଙ୍କର ଜୀବ ଶହ ଶହ ଜୀବନ। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଇଏ ଏମିତି ସେମିତି କୌଣସି ଜାଗା ନୁହଁ କି ଏଠି ସବୁକିଛି ସାଧାରଣ ନୁହଁ। ଇଏ ହେଉଛି ଦୁନିଆର ସବୁଠୁ ସେହି ଭୟଙ୍କର ଜାଗା, ଯେଉଁଠାରେ କି ଦିନ ଦ୍ୱିପହରେ ବି ଲୋକେ ଯିବା ପାଇଁ ଭୟରେ ଗୋଟାପଣ ଥରୁଛନ୍ତି। ସେଠାକାର ଲୋକଙ୍କ କହିବା ଅନୁସାରେ ଆଜି ପର୍ଯ୍ୟନ୍ତ ତା ଭିତରକୁ ଯିଏ ବି ଯାଇଛି, ସେ କେବେ ବି ତା ଜୀବନକୁ ନେଇ ଆଉ ଫେରିପାରିନି। ଏ କଥା ହୁଏତ ଆପଣଙ୍କୁ କେଉଁ ଭୂତ ଗପର କାହାଣୀ ପରି ଲାଗୁଥିବ, ହେଲେ ଦର୍ଶକ ବନ୍ଧୁ, କଥାଟି ନିଶ୍ଚୟ ସତ। ଆମ ଭାରତରେ ଏପରି କିଛି ଜାଗା ଅଛି ଯାହା କେହି ବି ଜାଣିନାହାନ୍ତି। ରହସ୍ୟ ଓ ଛାତି ଧରେଇଦେଲା ଭଳି ସେଠାକାର ଇଲାକା। ଏ ଜାଗା ହେଉଛି ରାଜସ୍ଥାନର ଭାନଗଡ଼ ଜିଲ୍ଲା। ଲୋକଙ୍କ କହିବା ଅନୁସାରେ ଏ ସ୍ଥାନରେ ଏପରି କିଛି ରହସ୍ୟମୟ ଘଟଣାମାନ ହେଉଛି, ଯାହାକି ଆପଣ ତା ଭିତରକୁ ଗଲେ ହୁଏତ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ଏ ସ୍ଥାନରେ ଭୂତ ପ୍ରେତ ରହିବାର ଅନେକ ଲୋକ ମଧ୍ୟ ଦେଖିଛନ୍ତି। ଶତାଧିକ କାଳରୁ ଏହି ଭାନଗଡ଼ ଜିଲ୍ଲା ଭିତରେ କୌଣସି ଲୋକ ରହୁନାହାନ୍ତି, ଯାହାଫଳରେ ଏହି ଜାଗା ଭୂତ ପ୍ରେତଙ୍କର ରହଣି ସ୍ଥଳୀ ଭାବରେ ପାଲଟି ଯାଇଛି। ଅନେକ ସମୟରେ ସେଠାରେ ଦେଖାଯାଏ ଓ ଶୁଣିବାକୁ ମିଳେ କି କିଏ କାନ୍ଦିବାର ସ୍ୱର ବା କାହା ପାଦର ଘୁଙ୍ଗୁରର ସେଇ ରୁମ ଟାଙ୍କୁରା ଶବ୍ଦ। ଅନେକ ଲୋକ ସେଠାକାର ଗତିବିଧି ଦେଖିବାକୁ ଯାଇ ଆଉ କେବେ ବି ଫେରି ନାହାନ୍ତି, ଯାହାଫଳରେ ତାଙ୍କର ଆତ୍ମା ସେଠାରେ ବି ଘୁରି ବୁଲୁଛି। ଏହି ଜାଗା ଏତେ ଭୟଙ୍କର ଯେ ଏଠାରେ ପ୍ରଶାସନ ପକ୍ଷରୁ ଏକ ସଚେତନ ବୋର୍ଡ ମଧ୍ୟ ଲଗାଯାଇଛି। ଆଉ ଏଠାରେ ଉଲ୍ଲେଖ ଅଛି କି ସଞ୍ଜ ନଇବା ପୂର୍ବରୁ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଏଠାକୁ ଯିବା ନିଷେଧ ବୋଲି। ଆଉ ଏ କଥାକୁ ଯିଏ ଅଣଦେଖା କରି ଯାଇଛି, ତାର ନିଶ୍ଚିତ ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ କାହାକୁ ଭୟଭୀତ କରିବା ନୁହଁ, ବରଂ ଏହି ଦୁନିଆରେ ଥିବା ଏମିତି କିଛି ରହସ୍ୟମୟ ଜାଗା ଆଉ ରହସ୍ୟମୟ ଘଟଣାକୁ ଆପଣଙ୍କୁ ସାମ୍ନାକୁ ଆଣିବାର ଆମର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।